ଆଜିର ଆଧୁନିକ ଯୁଗରେ ବି ଅନ୍ଧବିଶ୍ବାସ। ସାପ କାମୁଡ଼ା ରୋଗୀକୁ ଚିକିତ୍ସା ବଦଳରେ ଡାକ୍ତରଖାନାରେ ଚାଲିଛି ଫୋନରେ ଝଡ଼ାଫୁଙ୍କା। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋରରେ। ତଳନଗର ଅଞ୍ଚଳର ଜଣେ ମହିଳାଙ୍କୁ ସାପ କାମୁଡ଼ିଥିବା ବେଳେ ପରିବାର ଲୋକେ ମହିଳା ଜଣଙ୍କୁ ସୋର ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସା ବଦଳରେ ଫୋନରେ ଝଡ଼ାଫୁଙ୍କା ଚାଲିଥିବା ଦେଖିବାକୁ ମିଳିଛି। ତେବେ ସାପ କାମୁଡ଼ା ରୋଗୀଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ସୋର ରିପୋର୍ଟର ତପୋଧନ ବାରିକ ଅଛନ୍ତି। ତପୋଧନ, ପୁରା ଖବର କ'ଣ ରହିଛି? କାରଣ ହସ୍ପିଟାଲରେ ପହଞ୍ଚିଛନ୍ତି କିନ୍ତୁ ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି।
ହଁ, ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆଧୁନିକ ଏବଂ ବିଜ୍ଞାନ ଯୁଗରେ ବି ମଣିଷ କୋଉଠି ନା କୋଉଠି ତାର ଅନ୍ଧବିଶ୍ୱାସକୁ ପାଥେୟ କରୁଛି ଏବଂ ସେ ବିଶ୍ୱାସକୁ ବିଶ୍ୱାସ ବି କରୁଛି। ତ ଅନ୍ଧବିଶ୍ୱାସରେ ମଣିଷ ବର୍ତ୍ତମାନ ବି କିଛି ଜାଗାରେ ବଞ୍ଚିକି ରହିଛି। ଯୋଉମାନେ ଗୋଟେ ମହିଳାକୁ ତଳନଗର ଅଞ୍ଚଳ, ସୋର ଅଞ୍ଚଳ ତଳନଗର ଅଞ୍ଚଳରେ ଗୋଟେ ମହିଳାକୁ ସାପ କାମୁଡ଼ିଥିଲା। ସାପ କାମୁଡ଼ିଲା ପରେ ସେମାନେ ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲ ନେଲା ପରେ ଚିକିତ୍ସିତ ଅବସ୍ଥାରେ ମଧ୍ୟ ଥିଲେ। ତାପରେ କଣ ତାଙ୍କ ମନକୁ ବିଶ୍ୱାସ ଆସିଲା, ସେ କେଉଁଝର ଅଞ୍ଚଳରୁ ଜଣେ ଗୁଣି ଗାରେଡ଼ି କରୁଥିବା ଲୋକ ସହିତ ଫୋନ ମାଧ୍ୟମରେ କଥା ହେଇଥିଲେ ଏବଂ ଫୋନ ମାଧ୍ୟମରେ କଥା ହେଇ ସେଇ ମେଡିକାଲ ହିଁ ତାଙ୍କର ଫୋନ ମାଧ୍ୟମରେ ସେ ଗୁଣିଆ ଗୁଣ ଝାଡ଼ିଥିଲେ ଏବଂ ଝାଡ଼ିଥିଲା ପରେ ତାପରେ ସେ ଘରକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ଆମେ ନା ନେଇଥିଲୁ ଯେ ଡାକ୍ତରଙ୍କର ଚିକିତ୍ସା ମୂଳେ ହିଁ ସେ ମହିଳା ଜଣକ ସୁସ୍ଥ ହୋଇକି ଘରକୁ ଫେରିଥିଲା। କିନ୍ତୁ ଏବେ କୋଉଠି ନା କୋଉଠି ଏଇ ଅନ୍ଧବିଶ୍ୱାସର ମଣିଷ ବଶବର୍ତ୍ତୀ ହୋଇ ବିଭିନ୍ନ ଭୁଲ ହଉଛି, ଯୋଉଟା କି ପରବର୍ତ୍ତୀ
ତପୋଧନ, ଆପଣ କହିବା କଥା କି ମହିଳା ଜଣକ ସୁସ୍ଥ ଅଛନ୍ତି କିନ୍ତୁ ହସ୍ପିଟାଲରେ ପହଞ୍ଚିଲେ, ଟ୍ରିଟମେଣ୍ଟ ଚାଲିଥିଲା, ସେଇ ଅବସ୍ଥାରେ ମଧ୍ୟ ସେମାନେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିଥିଲେ ଆଉ ଫୋନ ମାଧ୍ୟମରେ ଝଡ଼ାଫୁଙ୍କା ଚାଲିଲା।
ନିଶ୍ଚିତ ରୂପେ ଫୋନ ମାଧ୍ୟମରେ ଝଡ଼ାଫୁଙ୍କା ଚାଲିଲା ଏବଂ ଫୋନ ମାଧ୍ୟମରେ ହିଁ ସେମାନେ ଭିଡିଓ କଲ୍ରେ କରିଥିଲେ ଏବଂ ଭିଡିଓ କଲ୍ରେ ହିଁ ସେ ଗୁଣି ଗାରେଡ଼ିରେ ଯୋଉ କେଉଁଝର ଅଞ୍ଚଳ ଜଣେ ଗୁଣିଆ, ସେ ଫୋନ ମାଧ୍ୟମରେ ହିଁ ଗୁଣି ଗାରେଡ଼ି କରିଥିବା ଦେଖିବାକୁ ମିଳିଥିଲା।
ତପୋଧନ, ପରିବାର ଲୋକଙ୍କର କିଛି ରିଆକ୍ସନ ମିଳିଛି କି? କାହିଁକି ଏଇଭଳି ଭାବେ ତାଙ୍କର ବିଶ୍ୱାସ ଉପୁଜିଲା? ହସ୍ପିଟାଲ ଟ୍ରିଟମେଣ୍ଟ ସମୟରେ ମଧ୍ୟ କାହିଁକି ଏମିତି ତାଙ୍କର ଫୋନ ମାଧ୍ୟମରେ ସେମାନେ ଝଡ଼ାଫୁଙ୍କା କଲେ?
ନା, ଝଡ଼ାଫୁଙ୍କା କଲେ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ପରିବାର ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ପରିବାରକୁ ଯେତେବେଳେ ଭିଡିଓ ଉତ୍ତୋଳନ କରୁଥିଲୁ, ପରିବାର ଲୋକ ମଧ୍ୟ ଆମ ଉପରେ କ୍ଷୁବ୍ଧ ହେଇଥିଲେ ଏବଂ ଭିଡିଓ ନ କରିବା ପାଇଁ ଆମକୁ ବାରଣ କରିଥିଲେ। ଏବଂ ସେ ଯେତେବେଳେ ପରିବାରଙ୍କ ପ୍ରତିକ୍ରିୟା ହେଇଥିଲେ ଯେ ଆପଣ କିଭଳି ଭାବେ ସୁସ୍ଥ ହେଲେ, ଆପଣଙ୍କ ଡାକ୍ତରଙ୍କ
ନିହାତି ତପୋଧନ, ଆମେ ଦେଖୁଛୁ ମଧ୍ୟ ଭିଜୁଆଲ କିଭଳି ଭାବେ ଫୋନ ମାଧ୍ୟମରେ ଝଡ଼ାଫୁଙ୍କା କରିଛନ୍ତି, କିନ୍ତୁ ଡାକ୍ତର କହିବା କଥା କି ଚିକିତ୍ସା ଚାଲିଥିଲା ଆଉ ଚିକିତ୍ସା ସମୟରେ ସେ ସୁସ୍ଥ ହୋଇଥିଲେ, କିନ୍ତୁ ତାପରେ ମଧ୍ୟ ଲୋକଙ୍କର ବିଶ୍ୱାସ ଗୁଣିଗାରେଡ଼ି ପ୍ରତି ରହିଛି, ଯାହା ଫଳ ଆପଣ ଦେଖୁଛନ୍ତି କିଭଳି ଫୋନରେ ମଧ୍ୟ ଝଡ଼ାଫୁଙ୍କା ଚାଲିଛି। ବହୁତ ବହୁତ ଧନ୍ୟବାଦ, ତପୋଧନ ଥିଲେ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ଆମର ସାପ କାମୁଡ଼ା ହସ୍ପିଟାଲ ପହଞ୍ଚିବା ଟାଇମ୍ ଯେତେ କମ୍ ରହିବ, ରୋଗୀର ଜୀବନ ରକ୍ଷା ସେତେ ସମ୍ଭବ ହେଇପାରିବ, ସର୍ଭାଇଭାଲ୍ ଚାନ୍ସ is ମୋର୍। ସେଥିପାଇଁ ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଝଡ଼ାଫୁଙ୍କା କରୁଛନ୍ତି, ଘରେ ଆଡ଼ମିସନ୍ ହେଇକି ଗୁଣିଗାରେଡ଼ି କରୁଛନ୍ତି, ଆ ଦେହରେ କ'ଣ ହୁଏ ନା ଭାଇଟାଲ ପିରିୟଡ଼, ଯେଉଁ ସର୍ଭାଇଭାଲ୍ ଟାଇମ୍ଟା ଡିଲେ ହେଇଯାଏ।
ଏ ଯୁଗରେ ଲୋକମାନଙ୍କର ଅନ୍ଧବିଶ୍ୱାସ ଏଯାଏ ଦୂରୀଭୂତ ହେଇନାହିଁ। ସାପ କାମୁଡ଼ା ରୋଗୀ ତାକୁ ଆଧୁନିକ ଚିକିତ୍ସା ବଳରେ ଭଲ କରାଯାଇପାରିବ। ଅତି ଅଧିକାଂଶ ସାପ ବିଷାକ୍ତ ନୁହେଁ, ସେମାନେ ନିଜର ଆତ୍ମରକ୍ଷା ପାଇଁ କାମୁଡ଼ନ୍ତି।